ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆଣ୍ଠୁଗଣ୍ଠି ପୂର୍ବରୁ ବୟସ୍କଙ୍କ ରୋଗ ଭାବରେ ଜଣାସିନଥିଲା ପୂର୍ବରୁ। ଏବେ ଯେଉଁ ରୋଗ ପୂର୍ବରୁ ଯୁବବର୍ଗଙ୍କ କ୍ଷେତ୍ରରେ ଦେଖିବାକୁ ବେଶୀ ମିଳୁନଥିଲା, ଏବେ ଯୁବବର୍ଗଙ୍କ କ୍ଷେତ୍ରରେ ବି ଗଣ୍ଠିଜନିତ ସମସ୍ୟା ପରିଲକ୍ଷିତ ହେଲାଣି। ତାଛଡ଼ା ଦୁର୍ଘଟଣା ପରେ ବି ଗଣ୍ଠିଜନିତ ସମସ୍ୟାରୁ ମୁକ୍ତିର ଆବଶ୍ୟକତା ହୋଇଥାଏ। କିନ୍ତୁ ପ୍ରତିରୋପଣ ଅପେକ୍ଷା ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କିପରି ସଂରକ୍ଷଣ କରାଯାଇଥାଏ, କେତେବେଳେ ଗଣ୍ଠି ସଂରକ୍ଷଣ କରାଯାଇଥାଏ, ସେ ସବୁ ନେଇକି ଜାଣି ରଖିବା ଆବଶ୍ୟକତା ରହୁଛି। ଯେତେବେଳେ ଆମେ ଗଣ୍ଠିଜନିତ ସମସ୍ୟା କଥା କହୁଛେ, ପୂର୍ବରୁ ଯାହା 50-60 ବର୍ଷ ପରେ ଲୋକଙ୍କଠାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ତାହା ଯୁବବର୍ଗଙ୍କ ଭିତରେ ସାଧାରଣ ହୋଇଗଲାଣି। ଏବେ ତ ପ୍ରାୟତଃ ଲୋକଙ୍କ କ୍ଷେତ୍ରରେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଲା କିମ୍ବା ନିତମ୍ବ ଗଣ୍ଠି ଜନିତ ସମସ୍ୟା ହେଲା, ଏସବୁ କମନ୍ ହେଇଗଲାଣି। କିନ୍ତୁ କିପରି ସେମାନଙ୍କୁ ସେଥିରୁ ସ୍ଥାୟୀ ପ୍ରତିକାର ମିଳିପାରିବ? ବିଶେଷ କରି ଆମେ ଯେତେବେଳେ ସଂରକ୍ଷଣ କଥା କହୁଛେ, କେମିତି ଉପାୟରେ ସଂରକ୍ଷଣ କରାଯାଏ, ସଂରକ୍ଷଣ ପାଇଁ ବୟସର ଭୂମିକା କ'ଣ ରହିଛି, ସଂରକ୍ଷଣ ପାଇଁ ଖାଦ୍ୟର ଭୂମିକା କ'ଣ ରହିଛି, ସଂରକ୍ଷଣ ପରେ ଆପଣ କେତେ ଦିନ ପରେ, ପ୍ରିଜର୍ଭେସନ ପରେ କେତେ ଦିନ ପରେ ଆପଣ ସ୍ୱାଭାବିକ ଜୀବନଶୈଳୀ ଜିଇଁ ପାରିବେ, ନିର୍ଦ୍ଦିଷ୍ଟ ଭାବରେ ଏକ୍ସରସାଇଜ କ'ଣ କରିବେ କିମ୍ବା କେମିତି ଆପଣ ନିଜର କେୟାର ନେବେ ପରବର୍ତ୍ତୀ ସମୟରେ ଆଫ୍ଟର ପ୍ରିଜର୍ଭେସନ ପ୍ରୋସେସ୍, ତ କ'ଣ କେମିତି ସେ ନେଇକି ଅଧିକ ପଦକ୍ଷେପ ନେବେ, ସେ ସବୁ ନେଇକି ଜାଣି ରଖିବା ନିହାତି ଆବଶ୍ୟକ। କାହିଁକିନା ଛୋଟ ଛୋଟ ଆପଣଙ୍କର ଅବହେଳା ବେଳେବେଳେ ପ୍ରାଣଘାତୀ ମଧ୍ୟ ହୋଇପାରେ। କିନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଅର୍ଥୋପେଡିକ୍ ସର୍ଜନ ଡାକ୍ତର ସନ୍ଦୀପ ବିଶ୍ୱାଳ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡାକ୍ତର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ପ୍ରିଜର୍ଭେସନ କଥା କହୁଛେ, ପ୍ରଥମତଃ ଟିକେ ଆସିବା ଏଇ ସମସ୍ୟା। ମୁଁ ଯେଉଁ କଥା କହୁଥିଲି, ପୂର୍ବରୁ ବୟସ୍କଙ୍କର ରୋଗ ହିସାବରେ ପରିଗଣିତ ହେଉଥିଲା ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା କିମ୍ବା ଯେକୌଣସି ଗଣ୍ଠି ଜନିତ ସମସ୍ୟା। ବର୍ତ୍ତମାନ ମ୍ୟାକ୍ସିମମ୍ ୟଙ୍ଗ ଏଜ୍ରେ ଏଇଟା ଦେଖିବାକୁ ମିଳିଲାଣି, କମନ୍ ହେଇଗଲାଣି। ସେ କ୍ଷେତ୍ରରେ କାରଣ କ'ଣ ରହୁଛି ଆ ପଛର?
ଏବେ ଆମେ ଗୋଟେ ଇଭଲ୍ୟୁସନରେ ଯାଉଛେ, ଯୋଉଠିକି ଆମମାନଙ୍କର ନର୍ମାଲ ଲାଇଫଷ୍ଟାଇଲ ବହୁତ ସେଡେଣ୍ଟାରୀ ହେଇଗଲାଣି, ମାନେ ବହୁତ ମାନେ ବେଶୀ ଆମେ ରୁମ୍ରେ ବସି ଅଫିସିଆଲ କାମ କରୁଛେ, ମୋଷ୍ଟଲି ଡିଜିଟାଲାଇଜେସନ ହେଇଗଲାଣି ଆଉ ଫିଜିକାଲ ଆମାଉଣ୍ଟ ଅଫ୍ ଆକ୍ଟିଭିଟି ବହୁତ କମିଗଲାଣି ଆମମାନଙ୍କର। ତା ସାଙ୍ଗରେ ଦ ଫୁଡ ହ୍ୟାବିଟ୍, ଓବେସିଟି, ମେଦବହୁଳତା ଯୋଉଟା ଆମେ କହୁଛୁ, ସେଇଟା ବହୁତ ପରିମାଣରେ ବୃଦ୍ଧି ପାଉଛି ଏବଂ ନର୍ମାଲି ଆମର ଜୀବନଶୈଳୀରେ ବହୁତ ପ୍ରକାରର ଚେଞ୍ଜେସ୍ ଆସିଛି। ଏବଂ ଯେମିତି ଆମେ ଦେଖିବେ, ନର୍ମାଲି ଆଗରୁ ଲୋକ 50-60 ବର୍ଷ ପରେ, ଯାହାର ଆମର ଲାଇଫ ଲଞ୍ଜିଭିଟି କହୁ, 60 ଇୟର୍ସ ଥିଲା ବେଳକୁ ଏବେ it is like 90 or 100 years। ତେଣୁ ଏଇସବୁ ଜିନିଷ ଦେଖିବାକୁ ଗଲେ ଆମର ଡେଫିନେଟଲି ଜଏଣ୍ଟ ଆର୍ଥରାଇଟିସ୍ ବହୁତ ପରିମାଣରେ, ଅଧିକ ପରିମାଣରେ ଦେଖାଯାଉଛି। More and more people are getting affected and ଏଇଟା ଗୋଟେ ମାନେ ଗୋଟେ ଏପିଡେମିକ୍ ହିସାବରେ ଏବେ ଆମେ ସମାଜରେ ଦେଖିପାରୁଛୁ। ମାନେ ଅଲମୋଷ୍ଟ ସମସ୍ତଙ୍କ ଘରେ କିଏ ନା କିଏ ଆର୍ଥରାଇଟିସ୍ରେ ପୀଡ଼ିତ ଅଛନ୍ତି ଏବଂ କାମ କରିପାରୁନାହାନ୍ତି, ପେନ୍ ହେଉଛି, ନିଜର ଫିଜିକାଲ ଆକ୍ଟିଭିଟି କରିପାରୁନାହାନ୍ତି। ତେଣୁ ଇଟ୍ସ ବହୁତ କମନ୍ ଜିନିଷ ଗୋଟେ, ଆର ବହୁତ ଗୋଟେ ଫ୍ୟାକ୍ଟର ରହୁଛି, multi factorial, I would say.
ଆଜ୍ଞା, ତାହେଲେ ଡକ୍ଟର ବିଶ୍ୱାଳ, କେଉଁ କେଉଁ କଣ୍ଡିସନ ଏମିତି ଥାଏ ଯେଉଁଥିରେ କି ଡକ୍ଟର ପ୍ରେସ୍କ୍ରାଇବ୍ କରିଥାନ୍ତି ନି ରିପ୍ଲେସମେଣ୍ଟ ପାଇଁ କିମ୍ବା କୌଣସି ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ?
ନି ରିପ୍ଲେସମେଣ୍ଟ ଗୋଟେ ପ୍ରକାର ଅପରେସନ ଯୋଉଟାକି ଆମେ ସିଭିୟର ବା ଆଡଭାନ୍ସଡ ଆର୍ଥରାଇଟିସରେ କରୁ। ଆପଣମାନେ ଦେଖିବେ, ବହୁତ ଜାଗାରେ ଲୋକମାନେ ମାନେ ଏମିତି ଗୋଡ଼ ଆର୍ଥରାଇଟିସ୍, ଲଙ୍ଗ ଷ୍ଟାଣ୍ଡିଂ ଆର୍ଥରାଇଟିସ୍ ହେଇ ଗୋଡ଼ ବଙ୍କା ହେଇଯାଏ, ଗୋଡ଼ ମୁଭମେଣ୍ଟ ହୁଏନି, ସିଭିୟର ପେନ୍ ହୁଏ, ଚାଲିପାରନ୍ତିନି। ଏଇସବୁ ଜିନିଷ ଯେତେବେଳେ ହୁଏ ଏବଂ ସବୁ ପ୍ରକାର ଫିଜିଓଥେରାପି ଦ୍ୱାରା ମାଧ୍ୟମରେ ବା ମେଡିସିନ ଦ୍ୱାରା ମଧ୍ୟ ତାର ଉପଶମ ହେଇପାରି ନଥାଏ, ସେହି ସମୟରେ ଆମେ ନି ରିପ୍ଲେସମେଣ୍ଟ ଅପରେସନ କରୁ। ଏବଂ ନି ରିପ୍ଲେସମେଣ୍ଟରେ ଦୁଇଟା ଗୋଟେ କ୍ୟାପ୍ ଟାଇପ୍ର ଜିନିଷ ଖଞ୍ଜି ଦିଆଯାଏ। ସେଇଟା ଗୋଟେ ବହୁତ ଟେକ୍ନିକାଲ ଜିନିଷ, ସରି। ଏବଂ ସେଇଟା କରିବା ଫଳରେ ଗୋଟେ ଜଣେ ନର୍ମାଲି ପୁଣି ନିଜର କାମ କରିପାରେ, ପେନ୍ ଫ୍ରି ମୋବିଲିଟି ଆସିପାରେ ଏବଂ ଏଇଟା ଗୋଟେ ବହୁତ ସକ୍ସେସଫୁଲ ସର୍ଜରୀ। ତେଣୁ ଆମେ ୟୁଜୁଆଲି ଲାଷ୍ଟ ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ରେ ଏଇଟା କରୁ, କିନ୍ତୁ always prevention is better than cure। ତେଣୁ ଏଇ ପଏଣ୍ଟଟା ଉପରେ ବହୁତ ଗୁରୁତ୍ୱ ଦେବେ ମୁଁ ଆଜି। ଏବଂ ସଦାବେଳେ ଆମେ ଅର୍ଲି ଷ୍ଟେଜ୍ରେ ଯଦି ଆର୍ଥରାଇଟିସ୍କୁ ଆମେ ଠିକ୍ ଜାଗାରେ ଡାଇଗ୍ନୋସିସ୍ କରୁ ଏବଂ ତାର ଉପଶମ କରିବାକୁ ନିର୍ଦ୍ଦିଷ୍ଟ କେତୋଟି ଚିକିତ୍ସା ପଦ୍ଧତି ଅବଲମ୍ବନ କରୁ, ତେବେ ଆମେ ସେଇ ଷ୍ଟେଜ୍କୁ ଯିବା ହିଁ ନାହିଁ ଯେଉଁଥିରେ ଆମକୁ ରିପ୍ଲେସମେଣ୍ଟ ଦରକାର ପଡ଼େ।
ଆଜ୍ଞା, କିନ୍ତୁ ଆମେ ମ୍ୟାକ୍ସିମମ୍ ଦେଖିଛୁ, ଆପଣ ମଧ୍ୟ ରିପ୍ଲେସମେଣ୍ଟ ଅପେକ୍ଷା ପ୍ରିଜର୍ଭେସନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କ'ଣ ପାଇଁ ଏମିତି?
ରିପ୍ଲେସମେଣ୍ଟ ନିଶ୍ଚିତ ଭାବେ ଗୋଟେ ବହୁତ ସକ୍ସେସଫୁଲ ସର୍ଜରୀ, କିନ୍ତୁ ରିପ୍ଲେସମେଣ୍ଟ ପରେ ଗୋଟେ ସ୍ପେସିଫିକ୍ ଲଞ୍ଜିଭିଟି ଅଛି ବା ଲାଇଫ ମାନେ ଏତିକି ଦିନ ଲାଷ୍ଟିଂ କରିବ ଇମ୍ପ୍ଲାଣ୍ଟ, because ସେଟା ଗୋଟେ ମେସିନଟେ ଲଗା ହେଉଛି ଆଣ୍ଠୁ ଭିତରେ ବା ହିପ୍ ଜଏଣ୍ଟରେ ଏବଂ ସେଇ ମେସିନଟା କେତେ ପରିମାଣରେ ଫଙ୍କସନ୍ କରିବ, କେତେ ଦିନ ଯାଏଁ ଫଙ୍କସନ୍ କରିବ, ତାର ସବୁ ନିର୍ଦ୍ଦିଷ୍ଟ ଲାଷ୍ଟିଂ ଅଛି। ତେଣୁ ଯଦି ଜଣେ ଆମେ 20 ବର୍ଷ ବୟସରେ କି 30 ବର୍ଷ ବୟସରେ ଆର୍ଥରାଇଟିସର ଶିକାର ହେଉଛନ୍ତି, ସେଇ ଜାଗାରେ ଆମେ ନି ରିପ୍ଲେସମେଣ୍ଟଟିକୁ ଆଭଏଡ୍ କରିବା ବହୁତ ଜରୁରୀ। ଏବଂ ୟୁଜୁଆଲି ନି ରିପ୍ଲେସମେଣ୍ଟଟା କେବଳ 50 ବର୍ଷ ସେପାଖୁ ବା 50-60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କରାଯାଏ। ଫଳରେ ମନେକର ଧରାଯାଉ ଇମ୍ପ୍ଲାଣ୍ଟଟି ଆଜିକାଲି 25 ବର୍ଷ ଲାଷ୍ଟିଂ କରୁଛି, ତେଣୁ ଇମ୍ପ୍ଲାଣ୍ଟଟା ସେ ତାଙ୍କର ପୂର୍ଣ୍ଣ ଜୀବନ ଟା ଶୈଳୀଟା କଟେଇ ଦେବେ। କିନ୍ତୁ ଆମେ ଯଦି 20 ବର୍ଷ ବୟସରେ ଆର୍ଥରାଇଟିସ୍ ହେଉଛି, ଆମେ ସେଇ ଜାଗାରେ ନି ରିପ୍ଲେସମେଣ୍ଟ କରିବା, ତେଣୁ ଅବଭିୟସଲି ସେ ଯେତେବେଳେ 40 ବର୍ଷ ବୟସ ହେବେ ବା 50 ବର୍ଷ ବୟସ ହେବେ, ସେତେବେଳକୁ ତାକୁ ପୁଣି ଆଉ ଥରେ ରିଭିଜନ କରିବାକୁ ପଡ଼ିବ, କାହିଁକିନା ଏଇ ରିପ୍ଲେସମେଣ୍ଟର ଲାଷ୍ଟିଂ ପାଖାପାଖି 25 ବର୍ଷ। ତେଣୁ ଆମେ ଏମିତି ଜିନିଷ, ଏମିତି ପ୍ରକାର ଅସ୍ତ୍ରୋପଚାର କରିବା ବା ଏଇଭଳିଆ ଟ୍ରିଟମେଣ୍ଟ କରିବା ଯାହାଫଳରେ ଆର୍ଥରାଇଟିସଟା ଆଗକୁ ବଢ଼ିବ ନାହିଁ ବା ଯେଉଁ ପ୍ରୋବ୍ଲେମଟା ଅଛି ତାର ଏକ୍ଜାକ୍ଟ ପିନ୍ ପଏଣ୍ଟ ସଲ୍ୟୁସନ୍ ଯଦି ଆମେ କାଢ଼ିପାରିବା, ତେବେ ଆଗକୁ ବଢ଼ିବନି ଏବଂ ଆମେ ରିପ୍ଲେସମେଣ୍ଟକୁ ଆଭଏଡ୍ କରିପାରିବା ବା ରିପ୍ଲେସମେଣ୍ଟକୁ ପ୍ରିଭେଣ୍ଟ କରିପାରିବା।
ଆଜ୍ଞା, ଆପଣ ଗୋଟେ ଫ୍ୟାକ୍ଟର କଥା କହିଲେ, ଏଜ୍। ବୟସ ସହିତ ସଂରକ୍ଷଣର ନିହାତି ଭାବରେ ସମ୍ପର୍କ ଅଛି। ସମ୍ପର୍କ ଆପଣ କହିଲେ କେବଳ ବୟସ ସହିତ, ଅନ୍ୟ କିଛି ସେମିତି ଫ୍ୟାକ୍ଟର ଅଛି କି, ଯୋଉ ଯୋଉ କଣ୍ଡିସନ ଆପଣ ଦେଖିକି ଆପଣ ନି କିମ୍ବା ହିପ୍ ପ୍ରିଜର୍ଭେସନ ଉପରେ ଗୁରୁତ୍ୱ ଦେଇଥାନ୍ତି?
ହଁ, ନିଶ୍ଚିତ ଭାବେ ବୟସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ସାଙ୍ଗରେ ଲେଭେଲ ଅଫ୍ ଆକ୍ଟିଭିଟି। ଆମେ ମନେକର ଜଣେ ସ୍ପୋର୍ଟସ ପର୍ସନ ଯାହାର ଗୋଟେ ଇଞ୍ଜୁରି ହେଇଛି, ଯାହା ଫଳରେ ତାଙ୍କର କିଛି ପରିମାଣରେ କିଛି ଏରିଆରେ ଆର୍ଥରାଇଟିସ୍ ହେଉଛି, କିମ୍ବା ଜଣେ ବହୁତ ଫିଜିକାଲି ଆକ୍ଟିଭ ଲୋକ ଯିଏ ସପୋଜ ଜଣେ ବହୁତ ହେଭି ପରିମାଣରେ ଯେଉଁମାନେ ଫିଜିକାଲ କାମ କରନ୍ତି, ସେମାନଙ୍କର କେସ୍ରେ ଆମେ ୟୁଜୁଆଲି ରିପ୍ଲେସମେଣ୍ଟକୁ ଆଭଏଡ୍ କରୁ। ତେଣୁ ଯେଉଁମାନେ ସେଇ ଲେଭେଲ ଅଫ୍ ଆକ୍ଟିଭିଟି କରନ୍ତି ଏବଂ ଯେଉଁମାନେ ରିଲେଟିଭଲି ୟଙ୍ଗ, ଯେଉଁମାନଙ୍କର ଲୋକାଲାଇଜ୍ ମାନେ ସ୍ପେସିଫିକ୍ ସେଇ ଏରିଆରେ ଆର୍ଥରାଇଟିସ୍ ଥାଏ ଏବଂ ବାକି ସବୁ ଜଏଣ୍ଟ ଠିକ୍ ଥାଏ, ଯାହାର ଡିଫର୍ମିଟି ବା ଆଲାଇନମେଣ୍ଟ କରେକ୍ସନ୍ ପ୍ରୋବ୍ଲେମ୍ ଥାଏ, କିମ୍ବା ଯାହାର ଆମେ କହୁ ଏଭିଏନ୍ ବା ଅଷ୍ଟିଓନେକ୍ରୋସିସ୍ ହେଇଥାଏ, ଯେଉଁ କେତୋଟି ସ୍ପେସିଫିକ୍ ଡିଜିଜ୍ ଅଛି ଯାହା ଯେଉଁ ଜାଗାରେ ଆମେ ସେଇ ପଏଣ୍ଟରେ ଯଦି ସ୍ପେସିଫିକ୍ ଆମେ ଅସ୍ତ୍ରୋପଚାର କରିବା ବା ଶଲ୍ୟ ଚିକିତ୍ସା କରୁଛେ, ତେବେ ଆମେ ସେଇଗୁଡ଼ିକୁ କୁହାଯାଏ ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀ। ତେଣୁ ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀ କରିବା ଦ୍ୱାରା ଆମେ ଗୋଟେ ନି ରିପ୍ଲେସମେଣ୍ଟ ବା ହିପ୍ ରିପ୍ଲେସମେଣ୍ଟକୁ ବହୁତ ପରିମାଣରେ ଆଭଏଡ୍ କରିପାରିବା।
ଆଜ୍ଞା, କିନ୍ତୁ ସେମିତି କିଛି କଣ୍ଡିସନ ଅଛି କି, ପୂର୍ବରୁ ଯଦି କିଛି ଅତି ଗୁରୁତର ରୋଗ ହେଇଥିବ, ଯେମିତି ଆପଣ ଦୁଇ ତିନିଟି ରୋଗ କଥା କହିଲେ, କିନ୍ତୁ ସେମିତି ଅତି କିଛି ଗୁରୁତର ରୋଗ ହୋଇଥିଲେ ଏଇ ସଂରକ୍ଷଣ କରିବାରେ ବି ଅସୁବିଧା ସୃଷ୍ଟି ହୋଇପାରେ, ପ୍ରଭାବ ପଡ଼ିପାରେ ତା ଉପରେ?
ନିଶ୍ଚିତ ଭାବେ ବହୁତ ସମୟରେ ଆପଣ ଦେଖିବେ ବହୁତ ବେଶୀ ଓବେଜ୍ ଲୋକ ବା ମେଦବହୁଳତା ଯାହାର ବହୁତ ଅଧିକ ଅଛି, ଯେଉଁମାନେ ମାନେ ରିମାଟଏଡ୍ ଆର୍ଥରାଇଟିସ୍ ଟାଇପ୍ ଡିଜିଜ୍ ବା ଯେଉଁମାନେ ଏଇ ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଟା ଆମ ବଡିର ନିଜ ଇମ୍ୟୁନିଟି ଯାହା ଏଗେନଷ୍ଟରେ ଆକ୍ଟ କରେ, ସେଇ ଡିଜିଜ୍ରେ ଯେଉଁମାନେ ଶିକାର ହେଇଥାନ୍ତି, ସେଗୁଡ଼ା ୟୁଜୁଆଲି ପ୍ରୋଗ୍ରେସ୍ କରେ ବା ଆଗକୁ ଆଗକୁ ବଢ଼େ। Multiple joint involvement, progressive disease, ଏଇସବୁ ଜାଗାରେ ସଂରକ୍ଷଣ କରିବାର ପଦ୍ଧତି ଡିଫିକଲ୍ଟ। ଏଇସବୁ ଜାଗାରେ ମ୍ୟାକ୍ସିମମ୍ ଜାଗାରେ ମେଡିସିନାଲ ଟ୍ରିଟମେଣ୍ଟ ଅଛି। ଅବଶ୍ୟ ଆଜିକାଲି ମେଡିସିନାଲ ମଧ୍ୟ ବହୁତ ପରିମାଣରେ ସବୁ ଟ୍ରିଟମେଣ୍ଟ ଆସିଲେଣି, ଯାହାକି ଏଇସବୁ ଡିଜିଜ୍ ଆକ୍ଟିଭିଟି ମାନଙ୍କୁ ମଧ୍ୟ ବହୁତ ପରିମାଣରେ କଣ୍ଟ୍ରୋଲ କରିକି ରଖାଯାଇପାରୁଛି ଏବଂ ଆର୍ଥରାଇଟିସଟାକୁ ଯେଉଁ ତ୍ୱରାନ୍ୱିତ ଦିଗରେ ବଢ଼ି ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହେଇଯିବ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରୁଛୁ। ତେଣୁ ଆର ବହୁତ ଗୁଡ଼ିଏ ଦିଗ ଅଛି। ଗୋଟେ ହେଲା ମେଡିକାଲ ଟ୍ରିଟମେଣ୍ଟ, ଗୋଟେ ହେଲା ସର୍ଜିକାଲ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ଫିଜିଓଥେରାପି ଆଣ୍ଡ ଅକୁପେସନାଲ ଟ୍ରିଟମେଣ୍ଟ। ତେଣୁ ଏଇ ତିନୋଟି ଦିଗ ପ୍ରତି ଆମକୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମେ ଠିକ୍ ଡାଇଗ୍ନୋସିସଟା ହେବା ବହୁତ ଜରୁରୀ। ତେଣୁ ଯେତେ ଅର୍ଲି ଡିଟେକ୍ସନ୍ ହେବ ପ୍ରୋବ୍ଲେମର, ସେତେ ଭଲ ଟ୍ରିଟମେଣ୍ଟ ହେଇପାରିବ ଏବଂ ପ୍ରିଭେନ୍ସନ୍ ହେଇପାରିବ ଫର୍ଦର ଡ୍ୟାମେଜଠୁ। ଏଣ୍ଡ ଏଇ ତିନୋଟି ଦିଗକୁ ସବୁ ପରିମାଣରେ ଆମେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା ଦରକାର।
ଆଜ୍ଞା, ତାହେଲେ ଟେଷ୍ଟ କ'ଣ କ'ଣ ଆପଣ କରିଥାନ୍ତି ପ୍ରଥମେ ଏଇ ପ୍ରିଜର୍ଭେସନ କାଟାଗୋରୀକୁ ଯିବା ପୂର୍ବରୁ?
ଆମେ ମୁଖ୍ୟତଃ ଭାବେ ପେସେଣ୍ଟର ଆର୍ଥରାଇଟିସର କାରଣ ବା କଜ୍ ଇଫେକ୍ଟ ରିଲେସନସିପଟା ଆମେ ୟୁଜୁଆଲି ଡାଇଗ୍ନୋସିସରେ ଆଣୁ। ତେଣୁ କେମିତି ଆଣୁ? ଆମେ କ୍ଲିନିକାଲି ପେସେଣ୍ଟକୁ ଦେଖୁ, ପେସେଣ୍ଟର କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ଅଛି, କେଉଁ ଷ୍ଟେଜ୍ରେ ଅଛି ଏବଂ ସେ ଷ୍ଟେଜ୍ ଗୁଡ଼ା ଜାଣିବାକୁ ଆମେ ବହୁତ ଗୁଡ଼ିଏ ପ୍ରକାର ଇନଭେଷ୍ଟିଗେସନ୍, ଯାହାକି ଏକ୍ସରେ ହଉ ବା ଏମ୍ଆର୍ଆଇ ହଉ, ସିଟି ସ୍କାନ୍ ହଉ, କିଛି ବ୍ଲଡ୍ ଟେଷ୍ଟ ହଉ, ଏସବୁ ଜାଣୁ। ତେଣୁ ଆମେ ଯଦି ସ୍ପେସିଫିକ୍ ପିନ୍ ପଏଣ୍ଟ କରିପାରୁ ଯେ ଏଇ ପ୍ରୋବ୍ଲେମଟା ଯୋଗୁଁ ଏଇ ଆର୍ଥରାଇଟିସର ଶିକାର ହେଇଛନ୍ତି, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସପୋଜ ଜଣଙ୍କର ବୋନ୍ କିଛି ପରିମାଣରେ ଡେଡ୍ ହେଇଛି, ଯେଉଁଟାକୁ ଆମେ କହୁ ଅଷ୍ଟିଓନେକ୍ରୋସିସ୍ ବା ଆଭାସ୍କୁଲାର ନେକ୍ରୋସିସ୍। ଯଦି ଆମେ ଜାଣୁଛୁ କୌଣସି କାରଣ ଯୋଗୁଁ ଏଇ ବୋନ୍ଟି ଡେଡ୍ ହେଇଛି, ଆମେ ଯଦି ସେଇ ଜାଗାରେ ଡାଇଗ୍ନୋସିସ୍ କରିକି ସେଇ ଡେଡ୍ ବୋନ୍ଟିକୁ ଆମେ ରିମୁଭ୍ କରିବା, ଡେଡ୍ ବୋନ୍ ଆଉ କାର୍ଟିଲେଜଟିକୁ ରିମୁଭ୍ କରି ଆମେ ବୋନ୍ ଟ୍ରାନ୍ସପ୍ଲାଣ୍ଟ କରିପାରିବା, ତେଣୁ ସେ ଯଦି ଆମେ ଠିକ୍ ସମୟରେ ଆଉ ଠିକ୍ ସମୟରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିଲେ ବା କାର୍ଟିଲେଜ୍ ଟ୍ରାନ୍ସପ୍ଲାଣ୍ଟ କରିପାରିଲେ, ତେବେ ସେ ଆର୍ଥରାଇଟିସଟା ସେଇଠି ବନ୍ଦ ହେଲା ଆଉ ସେ ଆଗକୁ ବଢ଼ିବ ନାହିଁ। ଯଦି ବଢ଼ିବ ନାହିଁ, ତେଣୁ ଆର୍ଥରାଇଟିସଟା ପ୍ରିଭେଣ୍ଟ ହେଲା, ଆମେ ଗୋଟେ ବଡ଼ ମେଜର ନି ରିପ୍ଲେସମେଣ୍ଟ ଅପରେସନରୁ ସେ ପେସେଣ୍ଟକୁ ବଞ୍ଚେଇ ପାରିଲୁ। ତେଣୁ ଏଇଟା ହେଲା ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ। ଆଉ ଗୋଟେ ଏକ୍ଜାମ୍ପଲ ଦେବି। ସପୋଜ ଜଣଙ୍କର ଗୋଟେ ଗୋଡ଼ଟା ବେଣ୍ଡ ଅଛି। ଆପଣ ବହୁତ ସମୟରେ ଦେଖିବେ, ବହୁତ ଲୋକଙ୍କ ଗୋଡ଼ଟା ଧନୁ ଭଳିଆ ବେଣ୍ଡ ହେଇକି ଥାଏ। ତେଣୁ ସେଇଠି ସେଇ ଜଏଣ୍ଟରେ ଆପଣ ୱେଟ୍ ଟ୍ରାନ୍ସମିଶନ ପ୍ରପରଲି ହେଇପାରେ ନାହିଁ। ତେଣୁ ୱେଟ୍ଟା ଯେତେବେଳେ ଲୋଡ୍ ବିୟରିଂ କରେ ସେ ଜଏଣ୍ଟ, ସେଇ ନର୍ମାଲ ଆକ୍ସିସଠୁ ଗୋଟେ ସାଇଡକୁ ୱେଟ୍ଟା ବେଶୀ ଚାଲିଯାଏ। ତେଣୁ ସଦାବେଳେ ଯେହେତୁ ଇନ୍ଇକ୍ୱାଲ ୱେଟ୍ ଡିଷ୍ଟ୍ରିବ୍ୟୁସନ ହୁଏ, ଗୋଟେ ପଟ ସାଇଡର କାର୍ଟିଲେଜ ବେଶୀ କ୍ଷୟ ହେଇ ହେଇଯାଏ। ତେଣୁ ଆମେ ଯଦି ଠିକ୍ ସମୟରେ ସେ ଆଲାଇନମେଣ୍ଟଟାକୁ କରେକ୍ଟ କରିଦେବା ଏବଂ ୱେଟ୍ ବିୟରିଂ ଆକ୍ସିସଟାକୁ ଆମେ ପ୍ରପର ପରପେଣ୍ଡିକୁଲାର କରିଦେଇ ପାରିଲୁ, ତେବେ ଅବଭିୟସଲି ଆମେ ଫ୍ୟୁଚରକୁ ସେଇ ନି ରିପ୍ଲେସମେଣ୍ଟଟାକୁ ଆମେ ଆଭଏଡ୍ କରିପାରିବା। ତେଣୁ ଏଇଟା ଆଉ ଗୋଟେ ପ୍ରକାର ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ। ତେଣୁ ଆମେ ବେସିକାଲି ରାଇଟ୍ ଡାଇଗ୍ନୋସିସଟେ କରିବା ବହୁତ ଜରୁରୀ ଆଣ୍ଡ ସେଇ ଅନୁଯାୟୀ ଆମେ କ'ଣ କ'ଣ ସର୍ଜରୀ କଲେ ଯେମିତି ଏଇ ଆର୍ଥରାଇଟିସଟା ଆଗକୁ ଫର୍ଦର ପ୍ରୋଗ୍ରେସ କରିବ ନାହିଁ ଏବଂ ଆମେ କୋଉଭଳି ଉପାୟରେ ନି ରିପ୍ଲେସମେଣ୍ଟ ବା ହିପ୍ ରିପ୍ଲେସମେଣ୍ଟକୁ ଆଭଏଡ୍ କରିପାରିବା, ଏଇ ଜିନିଷଟି ଜାଣିବା ବହୁତ ଜରୁରୀ।
ଆଚ୍ଛା ସାର୍, ନି ରିପ୍ଲେସମେଣ୍ଟରେ ଆପଣ ଯେଉଁ ଯେଉଁ ଫ୍ୟାକ୍ଟର କଥା କହିଲେ, ସେ ସବୁ ସମାନ ଜିନିଷ, ସମାନ କଣ୍ଡିସନ ହିପ୍ ପ୍ରିଜର୍ଭେସନ ବି ଲାଗୁ ହେଉଛି?
ହଁ, ନିଶ୍ଚିତ ଭାବେ। ହିପ୍ ପ୍ରିଜର୍ଭେସନ ଆମେ ଜାଣିବା ଯେ ଦୁଇଟା ମେଜର ୱେଟ୍ ବିୟରିଂ ଜଏଣ୍ଟ ଆମ ବଡିର ହେଲା ହିପ୍ ଆଉ ନି। ତେଣୁ ଏଇ ଦୁଇଟା ଜଏଣ୍ଟ ଉପରେ ମେଜରିଟି ଅଫ୍ the replacement ବା ପ୍ରିଜର୍ଭେସନ ଆମର ଫଙ୍କସନାଲି କାମ ହୋଇଥାଏ। ଯେମିତି ହିପ୍ ପ୍ରିଜର୍ଭେସନର ବି ବହୁତ ରୋଲ୍ ଅଛି। ଆପଣମାନେ ଶୁଣିଥିବେ ଯେମିତି ବହୁତ ଲୋକ ଷ୍ଟେରଏଡ୍ସ ନେଲେ ବହୁତ ସମୟରେ ବୋନ୍ ଡେଡ୍ ହେଇଯାଏ ବା ସେଟାକୁ କୁହନ୍ତି ଆଭାସ୍କୁଲାର ନେକ୍ରୋସିସ୍ ବା ଅଷ୍ଟିଓ ନେକ୍ରୋସିସ୍। ବହୁତ ସମୟରେ ସିକଲିଂରେ ବି ମଧ୍ୟ କିଛି ପରିମାଣରେ ବୋନ୍ ଡେଡ୍ ହେଇଯାଏ। ଯଦି ଆମେ ସେଟାକୁ ଜଲ୍ଦି ଭାବରେ ଡାଇଗ୍ନୋସିସ୍ କରିପାରିଲେ, ଜଣେ ଜଣେ ଲୋକ ମାନେ ଅର୍ଲି ଷ୍ଟେଜରେ ବୋନ୍ର ଯେଉଁ ସ୍ପେରିସିଟି ବା ଗୋଲାକାର ଟାଇପ୍ର ଯେଉଁ ବୋନ୍ଟି, ତା ମଝିରେ ବୋନ୍ ଡେଡ୍ ଥାଏ କିନ୍ତୁ ତାର ସେପ୍ଟି ନର୍ମାଲ ଥାଏ। ଆମେ ଯଦି ଅର୍ଲି ଡାଇଗ୍ନୋସିସ୍ କରୁ, ଆମେ କ'ଣ କରୁ, ତାର ଆଜି ଚିକିତ୍ସା ପଦ୍ଧତି ଅଛି ଯେଉଁଥିରେ କି ଆମେ ସେ ଡେଡ୍ ବୋନ୍ଟିକୁ ରିମୁଭ୍ କରିକି ଆମେ ତାଙ୍କ ଦେହରୁ ବୋନ୍ ନେଇକି ସେଇଠି ଆମେ ପୁଣି ଇମ୍ପ୍ଲାଣ୍ଟ କରୁ। ବେଳେବେଳେ ଆଜିକାଲି ବହୁତ ପ୍ରକାରର ମାନେ ଲ୍ୟାବ୍ରେ ମଧ୍ୟ ବୋନ୍ ମର୍ଫୋଜେନିକ୍ ପ୍ରୋଟିନ୍ ଅଛି, ସେଗୁଡ଼ା ମଧ୍ୟ ବୋନ୍ ସାଙ୍ଗେ ମିଶେଇକି ସେଇଠି ପୁଣି ଟ୍ରାନ୍ସପ୍ଲାଣ୍ଟ କରାଯାଇ ପାରୁଛି।
ନିହାତି ସେ ଟ୍ରିଟମେଣ୍ଟ ଫ୍ୟାକ୍ଟର ନେଇକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କେମିତି କ'ଣ ଟ୍ରିଟମେଣ୍ଟ କରାଯାଇଥାଏ ଏବଂ ଟ୍ରିଟମେଣ୍ଟ ପରେ କିଛି ସାଇଡ୍ ଇଫେକ୍ଟ ରହିଥାଏ କି ନାହିଁ, କେମିତି କ'ଣ ଜଣେ ରୋଗୀ ନିଜର ଯତ୍ନ ନେବ, ପରିବାର ଲୋକ କ'ଣ କେମିତି ସେ ନେଇକି ଯତ୍ନ ନେବେ, ଖାଦ୍ୟପେୟର କ'ଣ କିଛି ଲିଙ୍କ ରହୁଛି କି ନାହିଁ, କେମିତି ନିଜ ସୁସ୍ଥ ହୋଇପାରିବ ପରବର୍ତ୍ତୀ ସମୟରେ, କୌଣସି ପ୍ରକାର ଜଏଣ୍ଟ ରିଲେଟେଡ୍ ଇସ୍ୟୁଜ୍ ତାର ରହିବନି, ସେ ସବୁ ନେଇକି ଅଧିକ ଆଲୋଚନା କରିବା। କେମିତି କରିବେ ଆପଣ ଆପଣଙ୍କର ଆଣ୍ଠୁ ଗଣ୍ଠିର ସଂରକ୍ଷଣ ଏବଂ କେମିତି ଆପଣଙ୍କର ହିପ୍ ପ୍ରିଜର୍ଭେସନ୍ ହୋଇପାରିବ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରୁଛେ। ଅର୍ଥୋପେଡିକ୍ ସର୍ଜନ ଡାକ୍ତର ସନ୍ଦୀପ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ବିଶ୍ୱାଳ, ପୂର୍ବରୁ ଆପଣ କହୁଥିଲେ ବୟସର ଭୂମିକା ନେଇ ଏବଂ କ'ଣ କ'ଣ ଫ୍ୟାକ୍ଟର ଥାଇପାରେ, କ'ଣ କ'ଣ ଟେଷ୍ଟ ୟା ପାଇଁ କରାଯିବାକୁ ପଡ଼ିଥାଏ। କିନ୍ତୁ ଯଦି ଟିକେ ଆସିବା ସର୍ଜରୀ ପାର୍ଟକୁ, ହିପ୍ ପ୍ରିଜର୍ଭେସନ୍ ସର୍ଜରୀ କ'ଣ କେମିତି ହୋଇଥାଏ? କିଛି ଜଟିଳତା ସେଥିରେ ନଜର ଆସିଥାଏ କି?
ନିଶ୍ଚିତ ଭାବେ ହିପ୍ ଗୋଟେ ବଲ୍ ଆଉ ସକେଟ୍ ଜଏଣ୍ଟ। ତେଣୁ ଆର ଦୁଇଟା ଦିଗ ଅଛି, ଗୋଟେ ହେଲା ମେକାନିକାଲ ଆସ୍ପେକ୍ଟ ଆଉ ଗୋଟେ ହେଲା ବାୟୋଲୋଜିକାଲ ଆସ୍ପେକ୍ଟ। ତେଣୁ ମେକାନିକାଲ ଆସ୍ପେକ୍ଟ ହେଲା, ଯେହେତୁ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଲୋଡ୍ ବିୟରିଂ ଜଏଣ୍ଟ, ପ୍ରତି ମୁଭମେଣ୍ଟ, ପ୍ରତି ଷ୍ଟେପ୍ରେ ଆମର ପାଖାପାଖି ଆମ ୱେଟ୍ର 5 ଗୁଣ ଫୋର୍ସ ହିପ୍ରେ ଜାତ ହେଇଥାଏ। ତେଣୁ ଧରନ୍ତୁ ଆପଣଙ୍କ ଓଜନ 80 କିଲୋ, ପ୍ରତି ଷ୍ଟେପ୍ରେ ଆପଣଙ୍କର 400 କିଲୋର ୱେଟ୍ ଟ୍ରାନ୍ସମିଶନ ଯାଇଥାଏ ହିପ୍ରେ। ମୁଁ ଗୋଟେ ଏକ୍ଜାମ୍ପଲ ହିସାବରେ କହୁଛି। ତେଣୁ ମେକାନିକାଲ ଆସ୍ପେକ୍ଟରେ ଯେମିତି ଆମର ବହୁତ ଗୁଡ଼ିଏ ଆଙ୍ଗେଲ୍ସ ଅଛି, କାଲକୁଲେଟ୍ କରାଯାଏ। ଆଉ କେତେଟା ଜାଗାରେ ବୋନ୍ର ଷ୍ଟ୍ରେନ୍ଥ ବା କିଛି ଯଦି ମନେକର କୌଣସି ଜାଗାରେ ଆମେ ଦେଖୁଛେ କି କିଛି early stage of arthritis mechanical problem ଯୋଗୁଁ ଅଛି, ବେଳେବେଳେ ଆମର ବଲ୍ର ଯୋଉଟା ଆମର ବଲ୍ ଆଉ ସକେଟର ବଲ୍ର ସ୍ପେରିସିଟି ବା ରାଉଣ୍ଡନେସଟା ଖରାପ ଥାଏ, ତାକୁ ମଧ୍ୟ ଠିକ୍ କରାଯାଇପାରେ। ବେଳେବେଳେ ବୋନ୍ ଯଦି ଡେଡ୍ ହେଉଛି, ତାକୁ କୁହାଯାଏ ଏଭିଏନ୍ ବା ଅଷ୍ଟିଓନେକ୍ରୋସିସ୍। ସେଇ ଜାଗାରେ ଆମେ ଡେଡ୍ ବୋନ୍କୁ ରିମୁଭ୍ କରିକି ପେସେଣ୍ଟଙ୍କ ନିଜ ବୋନ୍ ତା ସାଙ୍ଗରେ କିଛି ପରିମାଣରେ genetic therapy like bone morphogenic protein, ଯୋଉଟାକି ଆମେ ଆର୍ଟିଫିସିଆଲି ଲ୍ୟାବ୍ରେ କଲଚର କରିକି ଦୁଇଟାକୁ ମିଶେଇକି ମଧ୍ୟ ସେଇଠି ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ତା ଫଳରେ ଏଗେନ୍ ପୁଣି ବଲ୍ର ସ୍ପେରିସିଟି ମେଣ୍ଟେନ୍ ହେଇପାରୁଛି ଏବଂ ସେ ତାର ଲୋଡ୍ ବିୟରିଂ କାପାସିଟି ମଧ୍ୟ ଭଲ ରହିପାରୁଛି। ଏଇସବୁ ମେକାନିକାଲ। ଆଉ କେତେଟା ଜାଗାରେ ମେକାନିକାଲ ଆଲାଇନମେଣ୍ଟ କରେକ୍ସନ। ଜଣ ଜଣଙ୍କର ଦେଖିବେ, ମାନେ ଜଣ ଜଣଙ୍କର ଆଙ୍ଗେଲଟା ବହୁତ ପରିମାଣରେ ଅଧିକ ବଢ଼ି ଯାଇଥାଏ, ଜଣ ଜଣଙ୍କର ଆଙ୍ଗେଲଟା ବହୁତ ପରିମାଣରେ କମି ଯାଇଥାଏ। ଏଇସବୁ ଜାଗାରେ ମଧ୍ୟ ଇନ୍ଇକ୍ୱାଲ ଫୋର୍ସ ଡିଷ୍ଟ୍ରିବ୍ୟୁସନ ହେଇକି ଜଲ୍ଦି ଆର୍ଥରାଇଟିସ୍ ହେବାର ଚାନ୍ସ ଥାଏ। ସେଇ ଜାଗାରେ ଆଲାଇନମେଣ୍ଟ କରେକ୍ସନ ସର୍ଜରୀ ବା ଅଷ୍ଟିଓଟୋମି ସର୍ଜରୀ, ମାନେ ବୋନ୍ର ଆଲାଇନମେଣ୍ଟକୁ କରେକ୍ଟ କରି କେମିତି ପ୍ରପର ଆଲାଇନମେଣ୍ଟ କଲେ load bearing capacity of the joint ବଢ଼ିବ। ଏଇଗୁଡ଼ା ହେଲା ସବୁ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ, ଯେଉଁଟାକି ହିପ୍ ପ୍ରିଜର୍ଭେସନ ସର୍ଜରୀରେ ଏବେ ଆଜିକାଲି କରାଯାଉଛି, ଯାହାଦ୍ୱାରା କି ଆମେ ଫ୍ୟୁଚରରେ ଯୋଉଟା ହିପ୍ ରିପ୍ଲେସମେଣ୍ଟଟାକୁ ଆମେ ଆଭଏଡ୍ କରିପାରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ସେକେଣ୍ଡ ପଏଣ୍ଟଟା ମୁଁ କହିବି ବାୟୋଲୋଜିକାଲ ଆସ୍ପେକ୍ଟ। ଯୋଉଟା ବାୟୋଲୋଜିକାଲ ଆସ୍ପେକ୍ଟ ହେଲା, ସପୋଜ ଆମର କାଟିଲେଜର ଗୋଟେ ଏରିଆରେ କାଟିଲେଜ ଡ୍ୟାମେଜ ହେଉଛି, ତେଣୁ ଆମେ କାଟିଲେଜଟାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବା, କାଟିଲେଜ ବୋନ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ଲାପ୍ରୋସ୍କୋପିକ ବା ଆର୍ଥ୍ରୋସ୍କୋପିକ ସର୍ଜରୀ ଦ୍ୱାରା ମଧ୍ୟ ହିପ୍ରେ ତାର ଲେବ୍ରମକୁ ଟିସ୍ୟୁ ରିପେୟାର ହେଇପାରୁଛି, ତାର ସକ୍ ଆବଜର୍ବର କାପାସିଟି ବଢ଼ାଯାଇ ପାରୁଛି। ଏଇସବୁ ଜିନିଷ ହେଲା biological aspect of hip preservation। ତେଣୁ ଏଇ ଦୁଇଟା ଦିଗ ଉପରେ ବହୁତ ପରିମାଣରେ ଗବେଷଣା ଚାଲିଛି, ବହୁତ ପରିମାଣରେ ନୂଆ ନୂଆ ସର୍ଜରୀ ଉଦ୍ଭାବିତ ହେଉଛି ଏବଂ ତାହା ଦ୍ୱାରା ଅନେକ ପରିମାଣରେ ଆମେ ହିପ୍ ରିପ୍ଲେସମେଣ୍ଟ ସର୍ଜରୀକୁ ମଧ୍ୟ ଆଭଏଡ୍ କରିପାରୁଛୁ।
ଆଚ୍ଛା, ଏଇ ଦୁଇଟି ଯୋଉ ଦିଗ କଥା ଆପଣ କହିଲେ, ଏ ଦୁଇଟି ଭିତରୁ ମ୍ୟାକ୍ସିମମ୍ ସଫଳତା କୋଉଥିରେ ନଜରକୁ ଆସୁଛି?
ସଫଳତା ଦୁଇଟା ଯାକ ଦିଗରେ ଅଛି, କିନ୍ତୁ ଜଣେ ଡାକ୍ତର ବା ଅର୍ଥୋପେଡିକ ସର୍ଜନ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ଠିକ୍ ଡାଇଗ୍ନୋସିସଟା କିପରି କରୁଛି ଏବଂ ଯଦି ଆମେ ଠିକ୍ ଡାଇଗ୍ନୋସିସଟା କରି ତାର ଠିକ୍ ଉପଶମ କରିପାରିଲେ, ତେବେ ଆମର ଏଇ ଟ୍ରିଟମେଣ୍ଟଟା ସକ୍ସେସଫୁଲ ହେବାର ଚାନ୍ସେସ୍ ଅଧିକ ବଢ଼ିଯିବ।
ଆଜ୍ଞା, ତ ଏଇ ସର୍ଜରୀ ପ୍ରୋସେସ୍ ଭିତରେ ଆପଣ ନି ପ୍ରିଜର୍ଭେସନ ସର୍ଜରୀ କୁହନ୍ତୁ କିମ୍ବା ହିପ୍ ପ୍ରିଜର୍ଭେସନ ସର୍ଜରୀ ହଉ, ୟା ଭିତରେ କିଛି କମ୍ପ୍ଲିକେସନ ନଜର ଆସିଥାଏ କି?
ହଁ, complications are part and parcel of all surgery, and ଆମେ ସର୍ଜନ ହିସାବରେ ଆମେ ଜାଣୁ ଯେ ଆମେ ଯେହେତୁ ଏଇ ଜିନିଷକୁ ସର୍ଜରୀ କରିବା ପୂର୍ବରୁ ଆମେ ଜାଣୁ ଯେ କିଛି ପରିମାଣରେ ରିସ୍କ, କମ୍ପ୍ଲିକେସନ ସବୁ ପ୍ରକାର ସର୍ଜରୀରେ ଅଛି, କିଛି ପରିମାଣରେ ଫେଲିଓର ସବୁ ପ୍ରକାର ସର୍ଜରୀ ଅଛି। କିନ୍ତୁ ଆମକୁ ଏଇପରି ଭାବରେ ପ୍ରି ଅପରେଟିଭ ପ୍ଲାନିଂ, ଏଇଭଳି ଭାବରେ ପ୍ଲାନିଂ କରିବାକୁ ପଡ଼ିବ। ସେ ପ୍ଲାନିଂର ମୁଖ୍ୟ ଭୂମିକା ହେଲା ଠିକ୍ ଡାଇଗ୍ନୋସିସ୍ ହେବା ଦରକାର, ପେସେଣ୍ଟକୁ ଠିକ୍ ଭାବରେ ଆମେ ପ୍ରପର କାଉନସିଲିଂ କରିପାରିବା ଯେ କ'ଣ ତାଙ୍କର ଡିଜିଜ୍ ହେଇଛି, କେଉଁ ପଦ୍ଧତିରେ ଆମେ ଚିକିତ୍ସା କରିବାକୁ ଯାଉଛୁ, ତାଙ୍କୁ ବୁଝେଇବା ଦରକାର। ଏବଂ ପେସେଣ୍ଟ ଡକ୍ଟର ରିଲେସନସିପ୍ ସେଇଠି ଭଲ ଭାବେ ସୁଦୃଢ଼ ହୋଇଥାଏ, ଯୋଉଠି ଡକ୍ଟର ଭଲ ଭାବେ ବୁଝେଇ ପାରନ୍ତି ଯେ ତାଙ୍କର କ'ଣ ପ୍ରୋବ୍ଲେମ ହେଇଛି ଆଉ ସେ କ'ଣ କରିବାକୁ ଯାଉଛନ୍ତି ଏବଂ କ'ଣ ବେନିଫିଟ୍ ଅଛି, କ'ଣ ରିସ୍କ ଅଛି। ଏଇ ଜିନିଷ ବୁଝିବା ଦ୍ୱାରା definitely that relationship is strengthened and ସେଇ ଜାଗାରେ ଆମେ ବହୁତ ପରିମାଣରେ ପ୍ରିଜର୍ଭେସନ ସର୍ଜରୀ କରୁଛୁ, ଯାହାଦ୍ୱାରା କି ଆମେ ସେଥିରେ ବହୁତ ପରିମାଣରେ ସକ୍ସେସଫୁଲ ମଧ୍ୟ ହେଇପାରୁ।
ଆଜ୍ଞା, ବହୁତ ସମୟରେ ଦେଖିବାକୁ ମିଳିଥାଏ, ଯେତେବେଳେ ପେସେଣ୍ଟଟିଏ ଯାଏ ଡକ୍ଟରଙ୍କ ପାଖକୁ, ଆପଣ ଯେଉଁ କଥା କହିଲେ, କାଉନସେଲିଂ ଗୋଟେ ବହୁତ ବଡ଼ ରୋଲ୍ ନେଇଥାଏ। କାହିଁକିନା ପ୍ରାୟତଃ ସମସ୍ତେ କ'ଣ ସ୍ଥିର କରିଥାନ୍ତି ମନରେ, ଫିନାନ୍ସିଆଲ ଆସ୍ପେକ୍ଟ ବି ଅଛି ତା ଭିତରେ, ନିଜର କେମିତି ସେମାନେ ଯେତେ ଜଲ୍ଦି ହେବ ସୁସ୍ଥ ହୋଇପାରିବେ ତାହା ବି ଗୋଟେ ବଡ଼ ଗୁରୁତ୍ୱ ରଖୁଛି, କେମିତି ନିଜ କର୍ମକ୍ଷେତ୍ରକୁ ପୁଣି ଥରେ ଷ୍ଟାର୍ଟ କରିପାରିବେ। ଏ କାଉନସେଲିଂ ପାର୍ଟଟା କେତେ ଅଧିକ କ୍ରୁସିଆଲ ହେଇପାରେ, କେତେ ଅଧିକ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥାଏ ସେ ନେଇ?
କାଉନସିଲିଂ ପାର୍ଟଟା ମୁଁ କହିବି ଗୋଟେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗୋଟେ ସର୍ଜରୀ ପ୍ରୋସେସରେ ଏବଂ ଏଇଗୁଡ଼ିକ ବହୁତ ପ୍ରକାର ଜଟିଳ ପ୍ରୋବ୍ଲେମ ଆଉ ତାର ବହୁତ ପ୍ରକାର ଜଟିଳ ଅସ୍ତ୍ରୋପଚାର କରାଯାଏ, ତାର ବହୁତ ଗୁଡ଼ିଏ ଦିଗ ଅଛି। ତେଣୁ ସେଇ ଦିଗ ଗୁଡ଼ିକୁ ପେସେଣ୍ଟକୁ ବହୁତ ଭଲ ଭାବେ ବୁଝିବାକୁ ପଡ଼ିଥାଏ। ତେଣୁ ଜଣଙ୍କର ସପୋଜ ଗୋଟେ ଏକ୍ଜାମ୍ପଲ ହେଲା, ଜଣେ ସ୍ପୋର୍ଟସ ପର୍ସନ ଆସୁଛି ଯାହାର କାଟିଲେଜ ଇଞ୍ଜୁରି ହେଉଛି ବା ମେନିସ୍କସ୍ ଇଞ୍ଜୁରି ହେଉଛି, ଲିଗାମେଣ୍ଟ ଇଞ୍ଜୁରି ହେଉଛି। ଆମେ ଯଦି ତାର ଆକ୍ଚୁଆଲି ସେଇ ଲିଗାମେଣ୍ଟ ବା ମେନିସ୍କସର ଇମ୍ପୋର୍ଟାନ୍ସ କ'ଣ, କୋଉ ଭଳିଆ ସେ ଆମକୁ ହେଲ୍ପ କରିଥାଏ, ତାଙ୍କର ଏଇ ଜିନିଷ ଛିଣ୍ଡିବା ଫଳରେ କ'ଣ ଅସୁବିଧା ହେଉଛି ଏବଂ ଆମେ କୋଉ ହିସାବରେ ରିକନଷ୍ଟ୍ରକ୍ସନ କଲେ ତାଙ୍କୁ କ'ଣ ବେନିଫିଟ୍ ମିଳିବ, ଆଉ ଏଇ ପ୍ରୋସେସରେ କ'ଣ କ'ଣ ରିସ୍କ ଅଛି, କ'ଣ କ'ଣ ବେନିଫିଟ୍ ଅଛି, କେତେ ଦିନ ସମୟ ଲାଗିବ, କେତେ ଦିନ ଫିଜିଓଥେରାପି ଲାଗିବ, କେତେ ପରିମାଣରେ ପଇସା ଖର୍ଚ୍ଚ ହେବ, ଏଇ ସବୁ ଜିନିଷ ଡିଟେଲ ପେସେଣ୍ଟକୁ ବୁଝେଇବା ଫଳରେ ତାଙ୍କ ମାଇଣ୍ଡରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହୁଏ ଯେ ମୁଁ ଏଇ ପ୍ରୋସେସରେ ଗଲେ ମୁଁ ଠିକ୍ ହେଇପାରିବି ଆଣ୍ଡ ତାଙ୍କ ସେ କନଫିଡେନ୍ସ ଲେଭେଲଟା ବଢ଼େ। ତେଣୁ ତା ଫଳରେ ସର୍ଜରୀର ଗୋଟେ ମେଜର ପାର୍ଟ ଆମେ ଏଇଠି ହିଁ ସକ୍ସେସଫୁଲି କରିପାରୁ। ତାପରେ ପ୍ଲାନିଂ କରିକି ଆମେ ଅପରେସନଟା କଲେ the success rate will definitely increase if you have done proper counseling.
ଆଜ୍ଞା, ଯେତେବେଳେ ଅପରେସନ ହୋଇସାରେ, ତା ପରବର୍ତ୍ତୀ ସମୟରେ ସେମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଅଛି କି ଗୋଟେ ରୋଗୀ ଏତିକି ସମୟ ଭିତରେ ସୁସ୍ଥ ହୋଇପାରିବ କିମ୍ବା ଏତିକି ସମୟରେ ତାର ଆକ୍ଟିଭିଟି ସେ ନର୍ମାଲ କରିପାରିବ?
ହଁ, ନିଶ୍ଚିତ ଭାବେ ଗୋଟେ ଟାଇମ୍ ଫ୍ରେମ୍ ଥାଏ, କିନ୍ତୁ ୟୁଜୁଆଲି ଗୋଟେ ବାୟୋଲୋଜିକ୍ ରେସ୍ପନ୍ସ, ମାନେ ବଡିର response to the surgery vary କରେ, ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟ ପର୍ଯ୍ୟନ୍ତ ଭ୍ୟାରି କରେ। ତେଣୁ ଆମେ ଗୋଟେ ଏକ୍ଜାକ୍ଟ ଟାଇମ୍ ନ କହି ଗୋଟେ ଟାଇମ୍ ଫ୍ରେମ୍ କହିଥାଉ।
ତେଣୁ ଏଇଟା ମଧ୍ୟ ଅନେକ ଗବେଷଣାର ଫଳାଫଳ। ତେଣୁ ଆମେ ଜାଣୁ ଯେ ଏଇ ଅପରେସନରେ ଏତିକି ଦିନରେ ଏତିକି ପରସେଣ୍ଟ ଲୋକ ଭଲ ହୁଅନ୍ତି। ତେଣୁ ଏଇ ସବୁ ଜିନିଷର ଅନେକ ରିସର୍ଚ୍ଚ ମେଥଡୋଲୋଜି ଚାଲିଛି, ବହୁତ ପରିମାଣରେ ଗବେଷଣା ହେଉଛି, ନୂଆ ନୂଆ ଚିକିତ୍ସା ପଦ୍ଧତି ବାହାରୁଛି ଏବଂ ଯେତେ ନୂତନ ଏଇ ଚିକିତ୍ସା ପଦ୍ଧତି ଗୁଡ଼ିକୁ ଆମେ ଆପଣଉଛୁ, ଆମେ ଆଜ୍ ଏ ଅର୍ଥୋପେଡିକ୍ ସର୍ଜନ ବହୁତ ଇମ୍ପୋର୍ଟାଣ୍ଟ କି ଆମେ ଜାଣିବା ଉଚିତ ଏବଂ ପେସେଣ୍ଟକୁ ଜଣାଇବା ଉଚିତ ଯେ ଏଇ ଅପରେସନରେ କେତେ ପରିମାଣ ବେନିଫିଟ୍ ହେବ, କେତେ ରିସ୍କ ଆଉ କମ୍ପ୍ଲିକେସନ୍ସ ଅଛି, ଆଉ ଦ ସମୟ ଲିମିଟ୍ କେତେ ଦିନ ଲାଗିବ, ଆଉ କ'ଣ କ'ଣ ଫିଜିଓଥେରାପି ବା ରିହାବିଲିଟେସନ ପ୍ରୋସେସ କ'ଣ ହେବ।
ଆଜ୍ଞା, ଯଦି ଆମେ ଡକ୍ଟର ବିଶ୍ୱାଳ ଟିକିଏ ପୂର୍ବକୁ ଯିବା, ଯଦି ସଂରକ୍ଷଣ କଥା କହୁଛନ୍ତି ଆପଣ, ତାହେଲେ ଆମର ନିକୁ ରିପ୍ଲେସ୍ କରିବାର ପ୍ରଥମରୁ ଆବଶ୍ୟକତା ଆପଣ ଫିଲ୍ କଲେନି। ମନେକର ଆପଣ ସେଇ ସମୟରେ କଣ୍ଡିସନ ଥିଲା ପ୍ରିଜର୍ଭେସନର, ପ୍ରିଜର୍ଭେସନ ହେଇଗଲା, ପରବର୍ତ୍ତୀ ସମୟରେ କିନ୍ତୁ ଆଉ ଗୋଟେ କଣ୍ଡିସନ ଆରାଇଜ୍ କଲା, ଆବଶ୍ୟକ ପଡୁଛି ରିପ୍ଲେସମେଣ୍ଟର, ସେ କଣ୍ଡିସନ ବି ଫୁଲଫିଲ୍ କରାଯାଇ ପାରୁଛି?
ନିଶ୍ଚିତ ରୂପେ ହେଇପାରୁଛି। ରିପ୍ଲେସମେଣ୍ଟଟା ଆମେ ସଦାବେଳେ କରିପାରିବା। ରିପ୍ଲେସମେଣ୍ଟଟା basically is the treatment of the end stage, ମାନେ ଲାଷ୍ଟ ରିସର୍ଟ। ଯେକୌଣସି ପ୍ରୋବ୍ଲେମର ଲାଷ୍ଟ ରିସର୍ଟ ହେଲା ରିପ୍ଲେସମେଣ୍ଟ। ସେ ତ ରହିଲା ଆମ ପାଖରେ, ଆମେ ସେଟା ଗୋଟେ ବ୍ରହ୍ମାସ୍ତ୍ର ଟାଇପ୍ର ଅଛି। କିନ୍ତୁ ଆମେ କେମିତି ରିପ୍ଲେସମେଣ୍ଟକୁ ଆଭଏଡ୍ କରିକି ଜଏଣ୍ଟଟାକୁ କନଜର୍ଭ କରିପାରିବା, ସେଇଟା ଆମର ମୁଖ୍ୟ ଭୂମିକା ହେବା ଦରକାର। ତେଣୁ ଯଦି ଆମେ ଅର୍ଲି ଷ୍ଟେଜରୁ ଜାଣିଲେ ଯେ ଏଇ ପ୍ରୋବ୍ଲେମଟା ଆଗକୁ ବଢ଼ିକି ଗୋଟେ ମାନେ ମେଜର ଆର୍ଥରାଇଟିସ୍ ହବ ଏବଂ ସେଇଟା ପେସେଣ୍ଟକୁ ଆଗକୁ ଯାଇକି ବହୁତ ହଇରାଣ କରିବ ଏବଂ ସେ ରିପ୍ଲେସମେଣ୍ଟ ଦରକାର କରିବେ ଫ୍ୟୁଚରରେ, ସେଇଟାକୁ ଆଭଏଡ୍ କରିବାକୁ ହେଲେ ଆମେ ତାଙ୍କୁ ସପୋଜ ଜଣଙ୍କର ଆଲାଇନମେଣ୍ଟ ପ୍ରୋବ୍ଲେମ ଅଛି ଆଉ ଅଳ୍ପ ଆର୍ଥରାଇଟିସ୍ ଅଛି, ତେଣୁ ସେଇ ଜାଗାରେ ଆମେ ଆଲାଇନମେଣ୍ଟ କରେକ୍ଟ କରିକି ଯଦି ତାର ଲିଗାମେଣ୍ଟ ଆଉ କୁ ରିକନଷ୍ଟ୍ରକ୍ଟ କରିପାରିଲେ ଏବଂ କାର୍ଟିଲେଜକୁ ରିପେୟାର କରିପାରିଲେ, ତେଣୁ ଅବଭିୟସଲି ସେ ଲୋକ ତାଙ୍କ ନିଟା ନର୍ମାଲ ହେଇଯିବ ଏବଂ ପରେ ସେ ଭବିଷ୍ୟତରେ ଆର୍ଥରାଇଟିସ୍ ହେବ ନାହିଁ। ତେଣୁ ଏଇଭଳି ଅନେକ ଏକ୍ସାମ୍ପଲ ଅଛି ଯୋଉଠିକି ଆମେ ଯଦି ସଠିକ ଭାବେ ଆଗରୁ ଜାଣିପାରିଲେ ଡାଇଗ୍ନୋସିସଟା ଏବଂ ଆମେ ସେଟାକୁ ପ୍ରିଏମ୍ପଟିଭ ବା ପ୍ରିଭେଣ୍ଟିଭ ସର୍ଜରୀ କାଇଣ୍ଡର ବହୁତ ଜାଗାରେ ଆଲାଇନମେଣ୍ଟ କରେକ୍ସନ ହଉ, ବାୟୋଲୋଜିକାଲି କାର୍ଟିଲେଜ ଟ୍ରାନ୍ସପ୍ଲାଣ୍ଟେସନ ହଉ, ବେଳେବେଳେ ଜିନ୍ ଥେରାପି ବି କରାହେଉଛି, ବେଳେବେଳେ ବୋନ୍କୁ ଆମେ ବୋନ୍ ଆଉ କାର୍ଟିଲେଜକୁ ଲ୍ୟାବ୍ରେ କଲଚର କରିକି ବଢ଼ାଯାଇ ପାରୁଛି ଏବଂ ଯୋଉ ଏରିଆରେ ଯୋଉ କାର୍ଟିଲେଜ ଆଉ ବୋନ୍ ଡେଡ୍ ଅଛି ସେଟାକୁ ରିମୁଭ୍ କରିକି ଏଇଟାକୁ ଟ୍ରାନ୍ସପ୍ଲାଣ୍ଟ କରିହେଉଛି। ଏଇସବୁ ଅତ୍ୟାଧୁନିକ ନୂତନ ଚିକିତ୍ସା ପଦ୍ଧତି ଆଜିକାଲି ଗୋଟେ ନୂଆ ଲେଭେଲ ଅଫ୍ କନଫିଡେନ୍ସ ଆଣିପାରୁଛି ପେସେଣ୍ଟଙ୍କ ଦ୍ୱାରା, ଯୋଉଥିରେ କି ଆମେ ବହୁତ ପରିମାଣରେ ନି ରିପ୍ଲେସମେଣ୍ଟକୁ ଆଭଏଡ୍ କରିପାରୁଛେ।
ନିହାତି। ଆପଣ ଟାଇମ୍ ଫ୍ରେମ୍ କଥା କହୁଥିଲେ ସାର୍, ସେମିତି ନିର୍ଦ୍ଦିଷ୍ଟ ଭାବରେ ପେସେଣ୍ଟକୁ କେତେ ଦିନର ସମୟ ଦିଆଯାଇଥାଏ କିମ୍ବା କେତେ ସମୟ କୁହାଯାଇଥାଏ କି ଏତିକି ସମୟ ଆଭରେଜ ଆପଣଙ୍କୁ ଲାଗିପାରେ ସୁସ୍ଥ ହେବା ପାଇଁ?
ଏଇ ଯେ ମ୍ୟାକ୍ସିମମ୍ କନଜରଭେଟିଭ ମାନେ ପ୍ରିଜର୍ଭେସନ ସର୍ଜରୀ ଆକ୍ଚୁଆଲି ବହୁତ କ୍ୱିକ୍ ରିକଭରି, କାହିଁକିନା ଏଗୁଡ଼ା ଯେହେତୁ ମିନିମାଲି ଇନଭେସିଭ ସର୍ଜରୀ ପ୍ରୋସେସରେ କରାଯାଏ। ଯେହେତୁ ବହୁତ ଗୁଡ଼େ ନି ସର୍ଜରୀ ଆମେ ଆର୍ଥ୍ରୋସ୍କୋପିକାଲି କରୁ, ଯୋଉଟାକି ଗୋଟେ କି ହୋଲ୍ ସର୍ଜରୀ କୁହାଯାଏ, ଯୋଉଥିରେ କି କ୍ୟାମେରା ଦେଇ ଆଣ୍ଠୁରେ ଆମେ ଜଷ୍ଟ ଦେଖିପାରିବା, ତାର ମେନିସ୍କସ୍ ରିପେୟାର କରିପାରିବା, ଲିଗାମେଣ୍ଟ ରିକନଷ୍ଟ୍ରକ୍ଟ କରିପାରିବା, ଡେଡ୍ କାର୍ଟିଲେଜକୁ ରିପ୍ଲେସ୍ କରିପାରିବା, ବହୁତ ପ୍ରକାର ଟ୍ରିଟମେଣ୍ଟ, ଲୁଜ୍ ବଡି ରିମୁଭ୍ କରିପାରିବା, ବେଳେବେଳେ ଇନଫେକ୍ସନ ଥିଲେ ତାକୁ କ୍ଲିନିଂ ମଧ୍ୟ କରିପାରିବା। ଏଗୁଡ଼ାର ବହୁତ କ୍ୱିକ୍ ରିକଭରି ୱାନ୍ସ, because ଏଇଟା ପୁରା ଓପନ୍ କରାଯାଉନି। ସେମିତି ହିପ୍ରେ ମଧ୍ୟ ବହୁତ ପରିମାଣରେ ଆର୍ଥ୍ରୋସ୍କୋପିକାଲି ସର୍ଜରୀ ହଉ କିମ୍ବା ଆପଣ ବୋନ୍ ଟ୍ରାନ୍ସପ୍ଲାଣ୍ଟ ହଉ, ବୋନ୍ ଗ୍ରାଫ୍ଟିଂ ହଉ, କୋର୍ ଡିକମ୍ପ୍ରେସନ ହଉ, ଆଲାଇନମେଣ୍ଟ କରେକ୍ଟିଭ ସର୍ଜରୀ ହଉ, ଅଷ୍ଟିଓଟୋମି, ଅଷ୍ଟିଓଟୋମି ମାନେ ତାର ଆଲାଇନମେଣ୍ଟ ଚେଞ୍ଜ କରିକି ଯୋଉଟା ହେଲ୍ଦି ବୋନ୍ ସେଇଟା ଲୋଡ ବିୟରିଂ ଆକ୍ସିସକୁ ଅଣାଯାଉ, ଏଇସବୁ ଜିନିଷ ଯୋଉ କରିବା, ଏଗୁଡ଼ାର recovery is fairly very quick. ତେଣୁ ଏଇ ରିକଭରି ପ୍ରୋସେସଟା ରିଲେଟିଭଲି କ୍ୱିକର ଦେନ୍ ରିପ୍ଲେସମେଣ୍ଟ ଏବଂ ଲଙ୍ଗ ଲାଷ୍ଟିଂ, ତାର ଲାଷ୍ଟିଂ ମଧ୍ୟ ଅନେକ ପରିମାଣରେ ବହୁତ ସମୟରେ ଲାଇଫ ଲଙ୍ଗ ମଧ୍ୟ।
ନିହାତି। ଶେଷ ପ୍ରଶ୍ନ ମୋର ଉତ୍ତର ଟିକେ ଆଶା କରିବି ଆପଣଙ୍କଠୁ ଡାକ୍ତର ବିଶ୍ୱାଳ। ଯେତେବେଳେ ଆମେ ଯତ୍ନ ନେବା କଥା କହୁ, ଗୋଟେ ରୋଗୀର ଯେତିକି ଭୂମିକା ଥାଏ ନିଜ ଶରୀରର ଯତ୍ନ ନେବାକୁ, ତା ପରିବାର ଲୋକ, ତାର ସରାଉଣ୍ଡିଂରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଟିକେ ସେ ନେଇକି ଅଧିକ କେୟାରଫୁଲ୍ ରହିବାର ଆବଶ୍ୟକତା ରହିଥାଏ। ଯତ୍ନ କ'ଣ କେମିତି ନିଆଯାଏ ପରବର୍ତ୍ତୀ ସମୟରେ?
ହଁ, ନିଶ୍ଚିତ ଭାବେ। ତେଣୁ ଯେତେବେଳେ ଆମେ ଗୋଟେ ସର୍ଜରୀ କରୁଛେ, କୌଣସି ପ୍ରକାର ଅର୍ଥୋପେଡିକ ସର୍ଜରୀ, ଆମେ କିଛି ପରିମାଣରେ ପ୍ରୋଟେକ୍ସନ ଦଉ for the body to heal. ଆମର ଯେକୌଣସି ଯେମିତି ଗୋଟେ ଛୋଟ ଇଞ୍ଜୁରି ହେଲେ ମଧ୍ୟ ଆମେ ତାକୁ rest, icing, anti inflammatory and ବହୁତ ସ୍ଲୋ ଆପ୍ଲିକେସନ ଅଫ୍ ପ୍ରେସର। ତେଣୁ ଯେତେବେଳେ ତାପରେ ଇମିଡିଏଟଲି ବହୁତ ଜଲ୍ଦି ଲୋଡ ବିୟରିଂ କରାଯାଏ ନାହିଁ, ତାକୁ ପ୍ରୋଟେକ୍ସନ ଦିଆଯାଏ। But in the same hand ଆମେ ବହୁତ ପରିମାଣରେ ତାକୁ ଇମୋବିଲାଇଜ ବା ବହୁତ ପରିମାଣରେ ଆମେ ତାକୁ ପ୍ଲାଷ୍ଟରିଂ ଫ୍ଲାଷ୍ଟରିଂ କରୁନି ଏବଂ ବହୁତ ଜଲ୍ଦି ଆମେ ଫିଜିଓଥେରାପି ଷ୍ଟାର୍ଟ କରୁ। ଆଜିକାଲି ଏଇ ନୂତନ ପଦ୍ଧତି ଦ୍ୱାରା କ'ଣ ହେଉଛି, ଆମେ ଇମିଡିଏଟଲି ସର୍ଜରୀ ପରେ ଫିଜିଓଥେରାପି ବି ଷ୍ଟାର୍ଟ କରୁଛୁ।
କିନ୍ତୁ କଣ୍ଟ୍ରୋଲ ଲୋଡ ବିୟରିଂ କରୁଛୁ। ତା ଫଳରେ ବଡି ଟିସ୍ୟୁ ହିଲ୍ କରିବାକୁ ମଧ୍ୟ ସୁବିଧା ପାଉଛନ୍ତି, ସୁଯୋଗ ପାଉଛନ୍ତି ଏବଂ ଷ୍ଟିଫନେସ୍ ମଧ୍ୟ ଆମେ ଆଭଏଡ କରିପାରୁଛୁ।
ଆଜ୍ଞା, ଏବଂ ତା ଭିତରେ ଖାଦ୍ୟପେୟ, ଏକ୍ସରସାଇଜ ଏସବୁକୁ ବି ବାଲାନ୍ସ କରିବାକୁ ପଡ଼ିଥାଏ।
ନିଶ୍ଚିତ ଭାବେ, ଅବଭିୟସଲି ଖାଦ୍ୟପେୟର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ଅଛି। ବହୁତ ପରିମାଣରେ ଆଜିକାଲି ଯେମିତି ଆମେ ୟୁଜୁଆଲି ପ୍ରିଫର କରୁ କି ଲୋକ ମୋର ଆଣ୍ଟି ଅକ୍ସିଡେଣ୍ଟସ୍ ଖାଇବା ଖାଇବେ, ଲାଇକ୍ ଗ୍ରୀନ୍ ଭେଜିଟେବଲ୍ସ ହଉ, ମିଲ୍କ ପ୍ରଡକ୍ଟସ୍ ହଉ, ଯେତେ ଜଙ୍କ ଫୁଡ ଆଭଏଡ କଲେ ଭଲ। ଓବେସିଟି ଗୋଟେ ମେଜର ପ୍ରୋବ୍ଲେମ ଆମେ ଜାଣିଛେ ସବୁ। ଓବେସିଟି ଯେମିତି ହବା ଦରକାର ନାହିଁ। ଭଲ ଗୁଡ୍ ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସର୍ଜରୀ ପରେ। ତେଣୁ ନିୟର ବାଇ ମସଲ ଗୁଡ଼ା ଯେତେ ଷ୍ଟ୍ରଙ୍ଗ ହେବେ, ନିର ବା ହିପ୍ର ଷ୍ଟ୍ରେନ୍ ଲୋଡ, ମାନେ ହିପ୍ ଉପରେ ଜଏଣ୍ଟ କମ୍ ପ୍ରେସର କମ୍ ପଡ଼ିବ। ଆଣ୍ଡ ଅବଭିୟସଲି ଫିଜିଓଥେରାପି ଆଉ ରିହାବିଲିଟେସନର ତ ଭୂମିକା ବହୁତ ଅଧିକ ଅଛି। ତେଣୁ ଏ ସବୁର ଗୋଟେ there has to be a good environment for the joint to heal. ତେଣୁ ସେ ଏନଭାୟରନମେଣ୍ଟରେ କ'ଣ କ'ଣ ଅଛି? ଖାଦ୍ୟପେୟ, exercise, physiotherapy, good healing process, training, proper training and rehabilitation.
ନିହାତି ଏସବୁ ଫ୍ୟାକ୍ଟରକୁ ନଜର ରଖିଥାନ୍ତି ଆପଣମାନେ। କିନ୍ତୁ ତା ଭିତରେ ଦର୍ଶକମାନଙ୍କ ପାଇଁ ଗୋଟିଏ ସୂଚନା ରହୁଛି। ଆପଣ ନି ରିପ୍ଲେସମେଣ୍ଟ ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଟିକେ ଗୋଟେ ଥର ଭାବନ୍ତୁ, ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି କିମ୍ବା ଆପଣଙ୍କର ଯଦି ହିପ୍ ପ୍ରିଜର୍ଭ ହେଇପାରୁଛି, ତାହେଲେ ଆପଣଙ୍କୁ ରିପ୍ଲେସମେଣ୍ଟ କଥା ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ପରବର୍ତ୍ତୀ ସମୟରେ ଏତେ ଅଧିକ କାହିଁକି ନିଜକୁ ସମସ୍ୟାରେ ଘାଣ୍ଟିବେ, ଯଦି ତା ପୂର୍ବରୁ ଆପଣ ଜଲ୍ଦି ୟାର କ୍ୟୁର ପାଇଯାଉଛନ୍ତି କିମ୍ବା ଚିକିତ୍ସାରେ ଆପଣ ଭଲ ହେଇପାରୁଛନ୍ତି ଏବଂ ଗୋଟେ ସୁସ୍ଥ ଏବଂ ନିରାମୟ ଜୀବନ ଆପଣ ଜିଇ ପାରୁଛନ୍ତି? ଆଡଭାନ୍ସ ଟେକ୍ନୋଲୋଜି ଅଛି, ଆଡଭାନ୍ସ ମେକାନିଜମ, ଆଡଭାନ୍ସ ମେଥଡ ହିସାବରେ ଲାଇଫଷ୍ଟାଇଲ ଆପଣଙ୍କର ସୁନ୍ଦର ହେଇପାରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ବିଶ୍ୱାଳ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।